ବର୍ତ୍ତମାନ ସମୟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କଣ ପୁରା କାରଣ ରହିଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ସେ ବ୍ୟକ୍ତି ଜଣକୁ ଗୁଳି ଚଳାଇଲେ, ଏହାର ତଦନ୍ତ ହିଁ କ୍ରାଇମବ୍ରାଞ୍ଚ କରିବ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ସାମ୍ନାକୁ ଆସୁଛି, ଯେଉଁଠି ନବ ଦାସଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନେଇ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବିଜେଡି ସୁପ୍ରିମୋ ମଧ୍ୟ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି। ସେପଟେ ଯେତେବେଳେ ନବ ଦାସଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଆଗୁଆ କରାଯାଉଛି, ଭୁବନେଶ୍ୱରରେ ଏୟାରପୋର୍ଟରୁ ଆରମ୍ଭ କରି ହସ୍ପିଟାଲ ଯାଇ ଯେତେବେଳେ କଥାବାର୍ତ୍ତା ଚାଲିଛି ଆଗୁଆ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସାମ୍ନାକୁ ଆସୁଛି ଯେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ପୁରା ଘଟଣାର ମୂଳକୁ ଯାଇ ତଦନ୍ତ କରିବ। এই ବ୍ୟକ୍ତି ଜଣକ ନବ ଦାସଙ୍କ ଉପରେ କାହିଁକି ଗୁଳି ଚାଳନା କଲେ ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଇ ସାରିଛି। ଏ ହେଉଛି ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ଖବର, ଯେତେବେଳେ ଏହି ଘଟଣାକୁ ସରକାର ଗୁରୁତର ସହ ନେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି।